ଖୁଡ଼ି।
ଖୁଡ଼ି।
ମୋ ପାର୍ଟନର, ମୋ ହିରୋଇନ।
ମୁଁ ବି ଜାଣିନଥିଲି ଖୁଡ଼ି ବୋଲି, ମୁଁ ବି ଜାଣିଥିଲି।
ତମର କଣ ଖୁଡ଼ି ତାଙ୍କର?
ଭାଉଜ। ଖୁଡ଼ି କିଏ ଡାକିଲେ?
ଖୁଡ଼ି ତାଙ୍କର। ଏବେ ଖୁଡ଼ି, ମୋର ଏବେ ଖୁଡ଼ି।
ତମେ ଡାକିଲ। ଖୁଡ଼ି।
ତାଙ୍କର ଖୁଡ଼ି ମାନେ ମୋର ଖୁଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି କଳପଡ଼ାରେ ଯାତ୍ରା ସ୍ୱର୍ଣ୍ଣମହଲ ଦ୍ୱିତୀୟ ରଜନୀର ନାଟକ ଗରିବର ଦୁଃଖ ଦେଖିଛି କିଏ ଯାତ୍ରା ପରିବେଷଣ ଶେଷ ହୋଇଛି। ବର୍ତ୍ତମାନ ସକାଳର ଦୃଶ୍ୟ। ଏଇ ନାଟକରେ ଯେ ମୁଖ୍ୟ ଭୂମିକା ଅଭିନୟ କରନ୍ତି କିଙ୍ଗ ଷ୍ଟାର ସୁଭାଷ ଚନ୍ଦ୍ର ବେହେରା, ସୁଭାଷ ଭାଇ, ସେ ଆଜି କିଛି ବ୍ୟକ୍ତିଗତ କାରଣ ପାଇଁ ସେ ଅଫ୍ ନେଇଥିଲେ, ଘରକୁ ଯାଇଥିଲେ, ଆସିପାରିନଥିଲେ। କିନ୍ତୁ ତାଙ୍କ ଜାଗାରେ ଆମ ଅନୁଷ୍ଠାନର ନାୟକ ଲୁଲୁ ଭାଇ ସେ ତାଙ୍କ ଅଭିନୟକୁ ନିଖୁଣ ଭାବରେ ଲିଭେଇଥିଲେ ଏବଂ ସୁଭାଷ ଭାଇଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଭିଡ଼ିଓ ମାଧ୍ୟମରେ ଜଣାଉଛି, କାହିଁକିନା ସେ ଏ କ୍ୟାରେକ୍ଟରକୁ ଲୁଲୁ ଭାଇ ପାଇଁ, ଲୁଲୁ ଭାଇକୁ ଚୟନ କରିଥିଲେ ଯେ ଲୁଲୁ ଭାଇ କରିପାରିବେ ବୋଲି। ସୁଭାଷ ଭାଇଙ୍କୁ ଭିଡ଼ିଓ ମାଧ୍ୟମରେ ଅଶେଷ ଧନ୍ୟବାଦ। ଏବଂ ଲୁଲୁ ଭାଇ ଯେଉଁ କ୍ୟାରେକ୍ଟରଟି କରନ୍ତି, ମୁଁ କଷ୍ଟମଷ୍ଟରେ କରିଛି, ଯେକୌଣସି ମାତ୍ରାରେ ପାସ୍ ହେଇଯାଇଛି। ତ ଯେଉଁମାନେ ଦେଖିଥିବେ ଦର୍ଶକ ବନ୍ଧୁମାନେ କହିବେ। ତେବେ ଆସନ୍ତୁ, ଏଇଠି ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସକାଳ ଦୃଶ୍ୟ, ଲୁଲୁ ଭାଇଙ୍କୁ ମଧ୍ୟ ପଚାରିବା ଏବଂ କିଛି ଭାଇ ମଧ୍ୟ ଅଛନ୍ତି, ଦର୍ଶକ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ କେମିତି ଲାଗିଲା ଲୁଲୁ ଭାଇଙ୍କର ଅଭିନୟ।
କଳାକାର ରାଜୁ ଡ୍ୟାନ୍ସର।
ଆଚ୍ଛା, ଅଶୋକ ସାର୍ଙ୍କ ପାଖରୁ ନାଟକ ଶିଖିଛ?
ହଁ, ନାଚିବାକୁ ଯାଇ ତାଙ୍କୁ।
ଡ୍ୟାନ୍ସ ଶିଖିଛ? ତମ ନାଁଟା ଟିକେ କହିଦିଅ, ସାର୍ ଦେଖିବେ।
ରାଜୁ।
ରାଜୁ। ରାଜୁ ସାର୍ ଯଦି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଇଏ ଜଣେ ଆପଣଙ୍କର ଛାତ୍ର, ପୁରାତନ ଛାତ୍ର, ତାଙ୍କ ନାଁ ରାଜୁ। ତ ପ୍ରାକ୍ଟିସ୍ ଛାଡ଼ି ଦେଇଛନ୍ତି, କିନ୍ତୁ ଏବେ ବି ବଡ଼ିରେ ଫ୍ଲେକ୍ସିବୁଲ୍ ଅଛି ଆଉ ଇଚ୍ଛା ଅଛି, ଆଗ୍ରହ ଅଛି, ଯେଉଁଥିପାଇଁ ଟିକେ ଆଉ ଟିକେ ହେଇଯାଉ, ଆଉ ଟିକେ ସାର୍ ଦେଖିବେ।
ସାର୍ଙ୍କୁ କହିଲ ନା।
ହଁ, ଏ ସାର୍ ଦେଖିବେ ଭିଡ଼ିଓ। ହଁ।
ସାର୍ ଜାଣିଛନ୍ତି ବା।
ସାର୍ ବହୁତ ଭାଇ ଭଲ, ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ସମସ୍ତେ ଦେଖନ୍ତୁ। ହଁ। ବାह, क्या बात है! ଆଉ ଟିକେ, ବାସ୍ ବାସ୍, ହଁ। ଭାଇଙ୍କ ପାଇଁ ଟିକେ ତାଳି ହଉ। Thank you, thank you ଭାଇ, ବହୁତ ବହୁତ ଜୟ ଜଗନ୍ନାଥ ଭାଇ। ପିକୁ ଭାଇ, ଭାଇଙ୍କ ଡ୍ୟାନ୍ସ ଦେଖିଲ, କେମିତି ଲାଗିଲା କହିଲ ଏ ବୟସରେ?
ଯାଉ, ଏ ବୟସରେ, 45 ବର୍ଷ ବୟସରେ ବି ଭାଇଙ୍କ ଦେହରେ କଳା ଅଛି, ଯେ କଳାଟାକୁ ସେ ଦେଖେଇଲେ ଆମକୁ। ଭାଇଙ୍କର ବହୁତ ଇଚ୍ଛା ଅଛି ଯାତ୍ରା ପାର୍ଟି ଯିବାକୁ,
ଭାଇଙ୍କ ପାଇଁ
କିନ୍ତୁ ତାଙ୍କ ବୟସ ଅନୁସାରେ ତ ଯାତ୍ରା ପାର୍ଟି ଏବେ ତାଙ୍କୁ ସୁଟ୍ କରିବନି। ଘରେ ରେଷ୍ଟ ନିଅ, ଆପଣ ଗୋଟେ ସୁନ୍ଦର କଳାକାର, ଏତିକି ମୁଁ କହିବାକୁ ଚାହୁଁଛି।
ଆମର ବର୍ତ୍ତମାନ 42 ମୌଜାରେ ଯାତ୍ରା ଅଛି ଆମ ଏରିଆରେ। ଯାତ୍ରା ସରିଗଲା ପରେ ସକାଳୁ ସକାଳୁ ବର୍ତ୍ତମାନ ଏଠି ଜଣେ ପ୍ରତିଭାଙ୍କୁ ଦେଖିବାକୁ ମିଳିଲା, ଯେଉଁଥିପାଇଁ ମୁଁ ଛୋଟ ବ୍ଲଗ୍ଟି ବନେଇଦେଲି। କାହାକୁ ଉପହାସ କରିବା, ଥଟ୍ଟା କରିବା ମୋର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ଥିଲା ଭାଇ ଜଣେ କଳାକାର, ତ ତାଙ୍କ କଳାରୁ ସମ୍ମାନ ଦେବା ମୋର ଉଦ୍ଦେଶ୍ୟ। ଯେ ତାଙ୍କ ଗୁରୁ, ମୋ ଗୁରୁ ଜଣେ, ସେ ହେଉଛନ୍ତି ଅଶୋକ କୁମାର ପଟ୍ଟନାୟକ। ସେ କହିଲେ, ସେଥିପାଇଁ ମୁଁ ଆଜି ବ୍ଲଗ୍ଟି ବନେଇଦେଲି। ନମସ୍କାର ଭାଇ, ଜୟ ଜଗନ୍ନାଥ। ନିହାତି ଭାବରେ ତୁମେ ପ୍ରାକ୍ଟିସ୍ କର, ଯଦି ଛୋଟ ପିଲାଙ୍କୁ ବି ଶିଖେଇ ପାରିବ ତ ତୁମ ବୟସରେ ତ ଯାତ୍ରା ଯାଇପାରିବ ନାହିଁ, ଯେମିତି ଭାଇ କହିଲେ। ଯଦି ପିଲାଙ୍କୁ ଶିଖେଇ ପାରିବ, ଗୋଟେ କ୍ଲାସ୍ ଫ୍ଲାସ୍ କରିପାରିବ, ତାହେଲେ ହେବ ବହୁତ ଭଲ କିଛି। Everything is possible. Okay, thank you.
Hard work.
Hard work. ଭାଇ ପିକୁ ଏଇ ଯେମିତି ହାର୍ଡ଼ ୱାର୍କ କରୁଛି ସବୁବେଳେ, ମୋ ଭଏସଟା ଫାଟି ଯାଇଛି, କ'ଣ କରିବି, ଚିଲେଇ ପାରୁନି। ପିକୁ ଏଇ ଯେମିତି ହାର୍ଡ଼ ୱାର୍କ କରୁଛି, ତାର ସେଟଲମେଣ୍ଟ ହେବା ପାଇଁ ହେଇପାରୁନି। ମାନେ ନାଇଁ, ଚାକିରି ଫାକିରି କଥା କହୁଛି, ଆଉ ସେସବୁ କଥା ନୁହଁ।
ପ୍ରୋଗ୍ରାମ।
ଏ ଭାଇ କେଉଁଠି ଆସିଥିଲେ? ଭାଇ, ତମେ କେଉଁଠି ଆସିଥିଲ? ତମରି ଘର ପାଖରେ। ଆଉ ଭାଇଙ୍କୁ ଟିକେ ପଚାରିବ ଯେ ଆଜି ଯେହେତୁ ସୁବାଷ ଭାଇ ଅଫ୍ ନେଇଥିଲେ ନାଟକରେ, ତାଙ୍କର କିଛି ବ୍ୟକ୍ତିଗତ କାରଣ ଥିଲା। ମୁଁ ଶୁଣି ସୁବାଷ ଭାଇଙ୍କ ବିଷୟରେ ତମେ ତ ଜାଣିନ, ତାଙ୍କ ତ ଅଭିନୟ ଦେଖିଥିବ, ଯେଉଁ ଉଚ୍ଚକୋଟୀର ଅଭିନୟ କରନ୍ତି।
ବହୁତ ବହୁତ।
ଆଉ ଗୋଟେ ତାଙ୍କର ପ୍ରୋବ୍ଲେମ୍ ଥିଲା, ଆଜି ତାଙ୍କ ବାପାଙ୍କର କାଲି ଶ୍ରାଦ୍ଧ ଥିଲା, ଯେଉଁଥିପାଇଁ ସେ ଆସିପାରିଲେନି, ମାନେ ଏତେ ବାଟରୁ ଆସିପାରିଲେନି। ତାଙ୍କ ଜାଗାରେ ତାଙ୍କ କ୍ୟାରେକ୍ଟର
ଆମର ଲୁଲୁ ଭାଇ
ଆକ୍ଟିଂ କଲେ, ବହୁତ ଭଲ ଭଲ ଅଭିନୟ କଲେ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଲୁଲୁ ଭାଇଙ୍କୁ।
ଆଉ ପ୍ରୋଗ୍ରାମ ହେଇପାରିବନି?
ମୋ ତରଫରୁ ମଧ୍ୟ ମୋ ତରଫରୁ ମଧ୍ୟ ଭାଇଙ୍କୁ ଧନ୍ୟବାଦ, କାହିଁକିନା ଏତେ ବଡ଼ ଗୋଟେ ରୋଲଟାକୁ ଏତେ ସହଜରେ କରିବା ସମ୍ଭବ ନୁହେଁ।
ନିଶ୍ଚିନ୍ତ ହେଇପାରିବ।
କି ଏସବୁ ସମ୍ଭବ କେବଳ ଯେଉଁମାନେ ଭଗବାନଙ୍କର ଆଶୀର୍ବାଦ ଥାଏ, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ ଥାଏ, ଆଉ ଆପଣମାନଙ୍କ ଭଳି ସାନ ସାନ ଭାଇମାନଙ୍କର ଆଶୀର୍ବାଦ ଥାଏ।
କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା। ମୁଁ ଭାଇଙ୍କର କରିଥିଲି, ସବୁ ଚେଞ୍ଜ ହେଇଯାଇଥିଲା।
କିନ୍ତୁ ଗୋଟାଏ ଗୁଣ୍ଡାର ପରିଚୟ ନେଇକି ତମେ କ୍ରିମିନାଲ ଥିଲ, ସେଥିପାଇଁ ମୁଁ ଟିକେ ବହୁତ ଦୁଃଖିତ ଥିଲି। ଲାଷ୍ଟକୁ ଖୁସି ଲାଗିଲା ଆଉ।
ଆମ ଘର ଲୋକମାନେ କହୁଛନ୍ତି, ଏଇଆ ଦେଖିବାକୁ ଡାକି ଆଣିଥିଲୁ, ଭିଲିଆ କିଡନୀ ଗୁରା ଖାଲି ବିକି ପକଉଛୁ। ଆମର ସେଠି ଭାଉଜ ସେଠି ଠିଆ ହେଇକି ଡାକିଲେଣି। ଭାଉଜ, ଟିକେ ହାତ ହଲେଇ ଦିଅ, ହାଇ କରିଦିଅ। ହଁ, ଘରକୁ ଯିବ? ହଉ ରୁହ, ମୁଁ ଟିକେ ଚାବି ନେଇକି ଯାଉଛି ତମ ପାଖକୁ, ରୁହ।
ଓ ସାର୍।
ହଁ।
ଡ୍ୟାନ୍ସଟା ହବନି ମୋର?
ତମର ଭାଇ ବଢ଼ିଆ ଡ୍ୟାନ୍ସ ହେଉଛି।
ରାତିରେ କରିହବନି ଡ୍ୟାନ୍ସ?
ହଁ, ଯୋଉଠି ପ୍ରୋଗ୍ରାମ ହେଉଛି ମୁଁ ଏଇଠି ମ୍ୟାନେଜରଙ୍କ ସହିତ ପରମିସନ୍ ନେଇକି ମୁଁ
ଆମକୁ ଗୋଟେ ଦବନି ଷ୍ଟେଜରେ? ଦଉନ, ରେକର୍ଡ ହବ, ତମ ନାଁ ହବ।
ହଁ, ନାଇଁ, ମୋ ନାଁ ନାହିଁ, ଆପଣଙ୍କ ନାଁ ହଉ, କାହିଁକିନା ଆପଣ ଏତେ କଷ୍ଟ କରିବେ। ଦେଖିବା ହଁ, ଭାଉଜ ବର୍ତ୍ତମାନ ଯାତ୍ରା ସାରିକି ତମ ଗାଁ ବୋଲି
ତମ ଗାଁ ବୋଲି ତମେ ମଝି ରାସ୍ତାରେ ଗାଡ଼ିଟାକୁ ଥୋଇ ଦେଇଯାଇଛ।
ହଁ, କ'ଣ କରିବା, ନିଜ ଏରିଆରେ ଖାଲି ମେ କୁତ୍ତା ବି ଶେର ହୋତା ହେ ଭାବିଛି।
ଏମିତି କଥା କି ତାହେଲେ? ମୁଁ ଜାଣିନଥିଲି।
ହଉ ଭାଉଜ, ଘରକୁ ଯାଉଛ? ଯୋଉ ଚକୁଳି ଫକୁଳି, ମଣ୍ଡା ଫଣ୍ଡା ପିଠା କରି ଖାଇବ। ଭାଇ ଆଜି ବହୁତ ପରିଶ୍ରମ କରିଛନ୍ତି, ଆଉ ତାଙ୍କୁ ଟିକେ ଗାଡ଼ି ଚଲେଇବା ପାଇଁ ଦେବନି।
ପରିଶ୍ରମ କରୁଥିଲି କି?
ପରିଶ୍ରମ କ'ଣ, ଖାଲି ମାଟି ହାଣିଲେ ପରିଶ୍ରମ? ସେ ଯୋଉ ପରିଶ୍ରମ, ମୁଣ୍ଡ ଟେନସନ୍। ଓ ସେପଟେ ଅଛି, ଦେଖିଛ? ଅଛି କିନ୍ତୁ। ହଉ ଭାଉଜ, ଯାଉଛ ଘରୁ?
କୁଆଡ଼େ କିଶନ କୁଆଡ଼େ ଗଲେ କି?
ଏ ଟୁଲୁର
ଛାଡ଼ି ଯାଇଛନ୍ତି।
ଏଇଠି ଯାଇଛନ୍ତି।
ଟୁଲୁ ଛାଡ଼ି।
ତୁ ରହିବୁ ନା ପଳେଇବୁ?
ମୁଁ ଏପଟେ।
ଟୁଲୁ ଫୋନ।
ଏପଟେ ପିଇସିଙ୍କ ଘରୁ ଯିବି। ଏଇଠି ପାଖରେ ପିଇସିଙ୍କ ଘର, ପିଇସାଙ୍କ ନାଁ ରଘୁନାଥ ମାଝୀ। ଯିବି ଏଇଠି ଆଉ ଭଲ ଲାଗିଲା। ଭାଇଙ୍କ ପାଖକୁ ଟିକେ ଯିବା, ଗାଡ଼ି ପାଖକୁ ସମସ୍ତେ ବସିବ।
ଭାଇ ତ ପୁରା ଚୋର ଭଳିଆ ଦେଖାଯାଉଛି।
ବସିବୁ ନା, ଆମେ ଠିଆ ହେଇଯିବୁ, ଠିଆ ହେଇକି ଯିବୁ।
ଆଇଲେ।
ଆମେ ଠିଆ ହେଇଯିବୁ, ବସିବୁନୁ, ଆମେ ଠିଆ ହବୁ।
ପାତିଆ ପୁଅ ଟୁଲୁ ଭାଇ, ଇଏ କ'ଣ ତମ ଗାଁ ବୋଲି ତମେ ଠେକା ଫେକା ବାନ୍ଧିକି ବୁଲିବ?
ମୋ ଗାଁ, ମୋ ସହର, ମୋ ମାଟି, ପ୍ରେମର ମାଟି କଳ ମିଶିଲେ।
ହବଟି?
କାଲି ରାତି ସାରା ମତେ ମାନେ ସେ କମେଡି ଭାଇ କହ ଟିକେ ଏତେ ହସେଇବେନି, ମୋ ପେଟ ବଥା ହେଲାଣି।
ତାଙ୍କରି ଆଶୀର୍ବାଦ।
ପଇସା ଅଛି।
ତମ ପାଖରେ ଅଛି?
ତାଙ୍କରି ଆଶୀର୍ବାଦ, ମୋର ଆଉ କ'ଣ ନିଜସ୍ୱ ଆରେ ସିଏ ପିକୁରିକି ଆମେ ଯିବେନି।
ଯା, ଆମେ ଯିବୁ, ଯାଉଛୁ। ଆଉ
ରହିବେ, 5-10 ମିନିଟ୍ ରହିବେ ଯିବେ।
ହଁ, 5-10 ମିନିଟ୍ ରହିବେ ନା।
ଅଧଘଣ୍ଟା।
ଏଇଟା ଆମ ଷ୍ଟେଜର ଗେଟ୍ ଦେଖନ୍ତୁ।
ତମ ଘର ପାଖକୁ ଯିବେ।
ଯାତ୍ରା ସରିଗଲା ପରେ ସକାଳର ଦୃଶ୍ୟ।
ବୋରିଂ ଲାଗିବ ଯେ।
କଣ କଲା ବେଳକୁ?
ନା, ଭାଗ ଯାଇକି କହୁଛ।
କଥା ଅଛନ୍ତି, କିଏ କେମିତି ଯିବେ, କିଏ କେତେବେଳେ ପହଞ୍ଚିବେ ଆଉ କିଏ ରହିବେ।
କାରରେ ଯିବ ଭାଇ?
ଆଉ ଯଦି ତମେ ଯିବ ତାହେଲେ ତାକୁ କାରରେ ପଡିବ।
ନା, ମୁଁ ଯିବିନି, ବୁଲେଟ।
ଖୁଡ଼ି, ତମ ପଳାଅ। ଯା, ଆମେ ବାଇକ୍।
ଖୁଡ଼ି।
ଖୁଡ଼ି।
ମୋ ପାର୍ଟନର, କିନ୍ତୁ ଆକୁ ଫାର୍ଷ୍ଟ ଟାଇମ୍ ଜାଣିଲି ଖୁଡ଼ି।
ଖୁଡ଼ି।
ମୋ ପାର୍ଟନର, ମୋ ହିରୋଇନ।
ମୁଁ ବି ଜାଣିନଥିଲି ଖୁଡ଼ି ବୋଲି, ମୁଁ ବି ଜାଣିଥିଲି।
ତମର କଣ ଖୁଡ଼ି, ତାଙ୍କର?
ଭାଉଜ, ଖୁଡ଼ି କିଏ ଡାକିଲେ?
ଖୁଡ଼ି ତାଙ୍କର ଏବେ ଖୁଡ଼ି, ମୋର ଏବେ ଖୁଡ଼ି।
ତମେ ଡାକିଲ। ଖୁଡ଼ି।
ତାଙ୍କର ଖୁଡ଼ି ମାନେ ମୋର ଖୁଡ଼ି। ଭାଇ ଏଇ ଆ।
ଯିବ? ଆଉ ଚାଲ, ଆସୁନ ଗାଡ଼ି ପାଖକୁ ଆସ।
ଆଉ କେହି ଯିବେନି।
ହଁ, ମୁଁ ଥୋଇ ମଝିରେ ଥୋଇ ଦେଇଛି। କିଏ ଭାଇ ଯାଉଛ? ସମସ୍ତେ ହାପି ଅଛନ୍ତି।
ନିଶ୍ଚିନ୍ତ।
ମୁଁ ବି।
ତୁ ଚାଲ।
ଆଉ ଭାଇଙ୍କର ଆଶୀର୍ବାଦ ଅଛି, ସୁବାଷ ଭାଇଙ୍କର।
ନିଶ୍ଚିନ୍ତ।
ନାଇଁ କି ନାଇଁ, ନିହାତି ସୁବାଷ ଭାଇଙ୍କର ଆଶୀର୍ବାଦ ଅଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ତ ତାଙ୍କ କ୍ୟାରେକ୍ଟରଟା ଏତେ ବଡ଼ କ୍ୟାରେକ୍ଟରଟା, ମୋତେ ମୋ ଗୁରୁ ଅଶୋକ ସାର୍ କହିଲେ ସେ ପିଲାଟି ପ୍ରକ୍ସି କଲା, ମାନେ ବହୁତ ଭଲ ଲାଗିଲା ମୋତେ କହିକି ଗଲେ।
ପାଠ କେମିତି ହେଲା?
ହଁ, ମାନେ ମୋତେ କହିଲେ, ତୁ ଭଲ କଲୁ, କିନ୍ତୁ ଏଇଆ ଦେଖିବା ପାଇଁ ଡାକିକି ଆଣିଥିଲୁ, ଖାଲି କିଡ଼ନୀ ଗୁଡ଼ାକ ବିକି ପକେଇଲୁ।
ନାଟକରେ ଯାହା ଅଛି ନା, ଆଉ ମୁଁ କ'ଣ କରିବି?
ହଉ।
ଆସିଲି।
ଭାଇଙ୍କ କଥା ସାର୍ କହିଲେ ନା?
ଆଜ୍ଞା।
ଭାଇଙ୍କ କଥା ସାର୍ କହିଲେ ନା?
ହଁ, କହିଲେ, ଭାଇଙ୍କ କଥା କହିଲେ ବା। ମୁଁ ଏବେ କହିଲିନି କି ଯୋଉ ପ୍ରକ୍ସି କଲା ସେ ପିଲାଟା ଭଲ କଲା। ମୁଁ ଆଗରୁ କହିଦେଇଥିଲି ଯେ ସବୁ ପ୍ରକ୍ସି, ଯିଏ ଯାହା ରୋଲ୍ କରୁଛନ୍ତି ସେ ତାଙ୍କର ନୁହଁ, ସବୁ ଚେଞ୍ଜ ଚାଞ୍ଜ ହେଇଛି।
ଗୋଟେ ଇମର୍ଜେନ୍ସି କଳାକାରଙ୍କର ପଡ଼ିଲେ କ'ଣ କରିବା, ଏମିତି କରିବାକୁ ପଡ଼େ।
ହଁ, ତ ଇଏ ତ ଗୋଟେ କଳାକାର, ଆକୁ ହିଁ କହନ୍ତି ଗୋଟେ ହଠାତ୍ ଯଦି ଜଣେ ଜାଗାରେ ଛିଡ଼ା ହେଇକି କରିପାରିବ, ଏଇଟା ବହୁତ ବଡ଼ କଥା। ତ ଏସବୁ ସମ୍ଭବ ହୁଏ କେବଳ ଏଇ ସାନ ଭାଇଙ୍କ ଆଶୀର୍ବାଦ ପାଇଁ।
ଆଶୀର୍ବାଦ ସମସ୍ତଙ୍କର ଏମିତି ଥାଉ ସର୍ବଦା। ରହୁଛି, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଣପତି ବାପା ମୋରିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।